ଭିଜିଲାନ୍ସ ଜାଲରେ ଜୟପୁର ପୌରପାଳିକାର ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟପୁର ସମେତ ଭୁବନେଶ୍ୱର ଏବଂ ବେଲଗୁଣ୍ଠାରେ ଥିବା ତାଙ୍କ ଘର ସମେତ ଜୟପୁର ବ୍ଲକ ପୌରପାଳିକା ଓ ତାଙ୍କ ସ୍ତ୍ରୀ କାମ କରୁଥିବା ଡିଆଇଟି ତାଲିମ କେନ୍ଦ୍ରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ ବାବୁଙ୍କର 18ଟି ପ୍ଲଟ୍, ଜୟପୁରରେ 7200 ବର୍ଗଫୁଟର ତିନିତାଲା ଘର ଏବଂ ବେଲଗୁଣ୍ଠାରେ 3400 ବର୍ଗଫୁଟର ଦୁଇତାଲା ଘର ରହିଛି। 18ଟି ପ୍ଲଟ୍ ଭିତରୁ 6ଟି ପ୍ଲଟ୍ ଭୁବନେଶ୍ୱରରେ ପ୍ରମୁଖ ସ୍ଥାନମାନଙ୍କରେ ରହିଛି। ସମୁଦାୟ ପ୍ଲଟ୍ ପାଖାପାଖି 10 ଏକର ହେବ। ସେହିଭଳି 850 ଗ୍ରାମର ସୁନା ଅଳଙ୍କାର ବି ଠାବ କରିଛି ଭିଜିଲାନ୍ସ। ବ୍ୟାଙ୍କ, ପୋଷ୍ଟ ଅଫିସ, ଅନ୍ୟାନ୍ୟ ସ୍ଥାନରେ ବିଶ୍ୱନାଥ କେତେ ଟଙ୍କା ଜମା ରଖିଛନ୍ତି ସେ ନେଇ ଖୋଲତାଡ଼ ଚାଲିଛି। ଭିଜିଲାନ୍ସ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି ଚଢ଼ାଉରେ। ଚଢ଼ାରେ ଜୟପୁର ଭିଜିଲାନ୍ସ ଟିମ୍ ସହିତ ଭବାନୀପାଟଣା, ମାଲକାନଗିରି ଏବଂ ନବରଙ୍ଗପୁର ଟିମ୍ ମଧ୍ୟ ସାମିଲ ହୋଇଛନ୍ତି।
ଆମ ଜୟପୁରରେ ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଯେଉଁ ବାରମ୍ବାର ଅଭିଯୋଗ କରିଥିଲୁ ଜଗନ୍ନାଥ ସାଗର ନେଇକିନା ପୌର ପରିଷଦରେ, ସେଭଳି ବ୍ଲକରେ ମଧ୍ୟ ବିଭିନ୍ନ ଅଭିଯୋଗ ନେଇକିନା ଦେଇଥିଲୁ। ମ୍ୟୁନିସିପାଲିଟିରୁ ମଧ୍ୟ ମୁକ୍ତା ସ୍କିମ୍ ଏଭଳି ବିଭିନ୍ନ ଜିନିଷରେ ଦୁର୍ନୀତି ହେଉଛି ବୋଲି ବାରମ୍ବାର ଅଭିଯୋଗ କରିଥିଲୁ। ଧନ୍ୟବାଦ ଦେବି ଜୟପୁର ଭିଜିଲାନ୍ସକୁ, ସେମାନେ ପଦକ୍ଷେପ ନେଲେ। ପ୍ରାୟ ଲୋକଙ୍କ ମନରେ ରହିଥିଲା ଯେ ଭିଜିଲାନ୍ସ ପଦକ୍ଷେପ ନେବ ନ ନେବ ବୋଲିକି ଡାଉଟ୍ରେ ରହିଥିଲେ, କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ପଦକ୍ଷେପ ନେଲା, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବିଭିନ୍ନ ଘଟଣାରେ ଜଗନ୍ନାଥ ସାଗର, ମୁକ୍ତା ଯୋଜନା, ବିଆର୍ଜିଏଫ୍ ଫଣ୍ଡ ବିଭିନ୍ନ ଯୋଜନାରେ ଯେଉଁ ହେରଫେର ହେଇଛି, ସେଠୁ ଯେଉଁ ଟଙ୍କା ହରିଲୁଟ ହେଇଥିବା ଅଭିଯୋଗକୁ ଆଜି ଦୁର୍ନୀତିର ତଦନ୍ତ କରିଛନ୍ତି, ତାଙ୍କୁ ଘରକୁ ରେଡ୍ କରିଛନ୍ତି ବିଭିନ୍ନ ଜାଗାରେ। ତାଙ୍କର ଏଇ ଆମର ମ୍ୟୁନିସିପାଲିଟି, ଏଇ ମ୍ୟୁନିସିପାଲିଟି ଏମି ବିଶ୍ୱନାଥ ପାତ୍ରଙ୍କ ଘରକୁ ରେଡ୍ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।